ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପତ୍ର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରିସେଣ୍ଟଲି 28 ଅଗଷ୍ଟ ତାରିଖ ଦିନ ଚେହେରେ ବୋଲି ଗୋଟେ ବଲିଉଡ଼ ମୁଭିଟେ ସିନେମା ଥିଏଟର୍ସରେ ରିଲିଜ୍ ହେଲା। ଯଦି ଦର୍ଶକ ବନ୍ଧୁ, ଆପଣ ବୁକ୍ ମାଇ ଶୋ ଆପ୍ଟିକୁ ବାରମ୍ବାର ଭିଜିଟ୍ କରୁଥିବେ, ଦେନ୍ ହିଁ ଜାଣିପାରିବେ ଯେ ଏ ମୁଭିଟି ଆକ୍ଚୁଆଲି ଶୁକ୍ରବାର ଦିନ ରିଲିଜ୍ ହେଇଛି ବୋଲି, ନହେଲେ ଜାଣିବା ଲିଟରାଲି ଅସମ୍ଭବ। ଆପଣ ଯଦି ମୁଭିର ଟ୍ରେଲରଟିକୁ ଦେଖିବେ, ଦେନ୍ ଆରାମସେ ଜାଣିପାରିବେ ଯେ ମୁଭିର ବଜେଟ୍ ଆକ୍ଚୁଆଲି ବହୁତ ହାଇ ଅଛି, କାରଣ ଏଥିରେ ଅମିତାଭ ବଚ୍ଚନ ଆଉ ଇମରାନ ହାସମି ମେନ୍ ଲିଡ୍ କ୍ୟାରେକ୍ଟରରେ ଅଛନ୍ତି। ସୋ ମୁଭିକୁ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ କେଉଁଠି ନା କେଉଁଠି ଆକ୍ଚୁଆଲି ମୋ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଥିଲା ଯେ ଏତେ ହାଇ ବଜେଟ୍ର ମୁଭି ଥାଇକି ମଧ୍ୟ ଏ ମୁଭିର ପ୍ରମୋସନ୍ କାହିଁକି ହେଇନାହିଁ? ମୁଭି ଗଲି ଦର୍ଶକ ବନ୍ଧୁ, ଦେଖିଲି, ଏ ଆନ୍ସର୍ଟି ପାଇଗଲି ଯେ ଆକ୍ଚୁଆଲି କାହିଁକି ପ୍ରମୋସନ୍ ମୁଭିଟିର ହେଇନି। ତ ସେ ବିଷୟରେ ତ ଯାହା ଆଗକୁ ମୁଁ ଡିସ୍କସ୍ କରିକି ଆପଣଙ୍କୁ ଆନ୍ସର୍ଟା କହିବି, ତା ସହ ଓଭରାଲ୍ ମୁଭିର ମୋର ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ଆପଣମାନେ ମୁଭିଟି ଯାଇକି ଦେଖିବା ଦରକାର ନା ସିମ୍ପଲି ଆଭଏଡ଼ କରିବା ଦରକାର, ସବୁକିଛି ଡିସ୍କସ୍ କରିବା। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିଟିକୁ ଡିରେକ୍ଟ କରିଛନ୍ତି ରୁମି ଜାଫ୍ରି, ପ୍ରଡ୍ୟୁସ୍ କରିଛନ୍ତି ଆନନ୍ଦ ପଣ୍ଡିତ। ଷ୍ଟାରକାଷ୍ଟ ଉପରେ ନଜର ପକାଇବା, ଦେନ୍ ଏଥିରେ ଆପଣ ଅମିତାଭ ବଚ୍ଚନ, ରଘୁବୀର ଯାଦବ, ଇମରାନ ହାସମି, ଧୀର୍ତିମାନ ଚାଟାର୍ଜୀ, ଅନୁ କପୁରଙ୍କ ଭଳିଆ ମସ୍ତ ମସ୍ତ ଆକ୍ଟରଙ୍କୁ ଦେଖିବାକୁ ପାଇବେ। ଯଦି ଆମର ମେନ୍ ଲିଡ୍ ଆକ୍ଟରେନ୍ସଙ୍କ ବିଷୟରେ କଥା ହେବା, ଦେନ୍ ତାଙ୍କ ନାଁଟା ଦର୍ଶକ ବନ୍ଧୁ ଏଠି ନେବାନି, କାରଣ ଅଯଥା ମୁଡ଼ଟା ଖରାପ ହେଇଯିବ। ସିଧା ଯାଇ ତାଙ୍କୁ ଆକ୍ଟିଂ ସେକ୍ସନରେ ହିଁ ଶୋଧିବା। ଷ୍ଟୋରି ଉପରେ ଦର୍ଶକ ବନ୍ଧୁ ଯଦି ନଜର ପକାଇବା, ଦେନ୍ ଷ୍ଟୋରିଟି ଷ୍ଟାର୍ଟ ହେଉଛି ଗୋଟେ ବରଫମୟ ପାହାଡ଼ରୁ, ଯେଉଁଠିକି ଶହେ ଶହେ ସ୍ପିଡ଼ରେ ଗୋଟେ BMW ଗାଡ଼ିଟେ ଯାଉଥିବାର ଆପଣ ଦେଖିବେ ଏବଂ ସେ ଗାଡ଼ିଟାକୁ ଚଲାଉଥିବେ ଆମର ଇମରାନ ହାସମି, ଯିଏ ଗୋଟେ ବଡ଼ ବିଜନେସମ୍ୟାନ୍ ଥିବେ। ଦିଲ୍ଲୀ ଅଭିମୁଖେ ଦର୍ଶକ ବନ୍ଧୁ ଯାଉଥିବେ ସେ ଏବଂ ଦିଲ୍ଲୀ ସେଠୁ ଥିବ ପାଖାପାଖି ଆହୁରି 280 କିଲୋମିଟର। ଶହେ ଶହେରେ ଯିବା ଭିତରେ ଦର୍ଶକ ବନ୍ଧୁ, ସେଇ ବରଫମୟ ପାହାଡ଼ରେ ଗୋଟେ ଗଛଟେ ଭାଙ୍ଗିକି ପଡ଼ିଯିବ, ଯେଉଁଠି ଯେଉଁକି ଇମରାନ ହାସମିଙ୍କର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯିବ ଏବଂ ତାଙ୍କ ଗାଡ଼ି ଆଉ ଆଗକୁ ମୁଭ୍ କରିବା କଣ୍ଡିସନରେ ନଥିବ। ଏଭଳିଆ ଜାଗାରେ ଦର୍ଶକ ବନ୍ଧୁ, ତାଙ୍କର ଆକ୍ସିଡେଣ୍ଟ ହେଇଥିବ, ଯେଉଁଠିକି ଆକ୍ଚୁଆଲି ପାଖ ଆଖ ଜାଗାରେ କିଛି ବି ଘର ନଥିବ, ତେଣୁ ହେଲ୍ପ ପାଇବା ଲିଟରାଲି ତାଙ୍କ ପାଖରେ ଅସମ୍ଭବ ଥିବ। ତାଙ୍କ ଲକ୍ ଦର୍ଶକ ବନ୍ଧୁ ଏଭଳି ଭାବରେ ସାଥ ଦେବ ଯେ ଜଣେ ବୁଢ଼ା ପଞ୍ଜାବୀ ଲୋକ ଆସିକି ଆକ୍ଚୁଆଲି ତାଙ୍କ ସହ ଦେଖା ହେଇଯିବେ, ଯାହାଙ୍କର ଆକ୍ଟିଂ ନିଭେଇଛନ୍ତି ଅନୁ କପୁର। ମଜାକିଆ ଟାଇପ୍ର ପଞ୍ଜାବୀ ବୁଢ଼ାଟେ ଥିବେ। ସିଏ କହିବେ, "ବାପାରେ ଶୁଣୁ, ତତେ ଏଠି ଆଜି ରାତି ଭିତରେ କେହି ବି ସାହାଯ୍ୟ କରିପାରିବେନି। ଆମର ଏଠି ପାଖରେ ଗୋଟେ ବଙ୍ଗଲୋ ଅଛି, ଯେଉଁଠିକି ଆମେ ଚାରିଜଣ ବୁଢ଼ା ରହୁଛୁ ଆଣ୍ଡ କିଛି ଲୋକ ମଧ୍ୟ ଅଛନ୍ତି, ନଙ୍ଘା ଖଟି କରୁଛୁ। ତୁ ଆମ ପାଖକୁ ପଳେୟା, ଆଜି ରାତିଟା ଏଠି ରହିଯା, କାଲି ସକାଳ ହେଲେ ଦେଖିବା କ'ଣ ହେଉଛି।" ଇମରାନ ହାସମିଙ୍କ ପାଖରେ ବି ଦର୍ଶକ ବନ୍ଧୁ କୌଣସି ପ୍ରକାର ଉପାୟ ନଥିବା ହେତୁ ସେ ବି କହିଛନ୍ତି, "ଭାଇ, ଭଗବାନଙ୍କୁ ଡାକିଦେଇ ବୁଢ଼ା ସହ ପଳାଏ, ନହେଲେ ଏଠି ବରଫ ହେଇଯିବେ ଆଉ କେହି ପିଠିରେ ପଡ଼ିବେନି।" ଇମରାନ ହାସମି ଯାଇକି ଯେତେବେଳେ ସେ ବଙ୍ଗଲୋ ଭିତରେ ପଶନ୍ତି, ସେ ଜାଣିବାକୁ ପାଆନ୍ତି କି ସେ ଯେଉଁ ବଙ୍ଗଲୋ ଭିତରେ ଚାରିଜଣ ବୁଢ଼ା ରହୁଛନ୍ତି, ପାଷ୍ଟରେ ଆକ୍ଚୁଆଲି ତାଙ୍କ ଭିତରୁ ଦୁଇ ଜଣ ଲୟର ଥିବେ, ଜଣେ ଜଜ୍ ଥିବ ଏବଂ ଆଉ ଜଣେ ଜଲ୍ଲାଦ ଥିବ। ସେ ଯେଉଁ ଚାରିଜଣ ଯାକ ବୁଢ଼ା ରହିଲେ, ତାଙ୍କର ରିଟାୟାରମେଣ୍ଟ ପରେ ଆରାମସେ ନିଜ ଜୀବନକୁ ପିସଫୁଲି ଯିବା ପାଇଁ ସେମାନେ ଆସିକି ସେ ନିର୍ଜନ ବରଫମୟ ପାହାଡ଼ରେ ନିଜର ବଙ୍ଗଲୋଟିଏ ବନେଇକି ରହୁଛନ୍ତି। ସନ୍ଧ୍ୟାବେଳେ ଦର୍ଶକ ବନ୍ଧୁ, ସେମାନେ ଯେତେବେଳେ ବୋର୍ ହେଇଯାଉଥିବେ, ସେ ଚାରିଜଣ ବୁଢ଼ା ଆକ୍ଚୁଆଲି ଗୋଟେ ମାନେ ଅଲଗା ପ୍ରକାର ଗେମ୍ଟେ ଖେଳୁଥିବେ। ତାଙ୍କ ପାଷ୍ଟ ଲାଇଫ୍ରେ ଦର୍ଶକ ବନ୍ଧୁ, ଯାହା ବି ସବୁ କେସେସ୍ ସେମାନେ ଲଢ଼ିଥିବେ, ସେ ସବୁ କେସେସ୍କୁ ସେମାନେ ଖୋଳି ତାଡ଼ିକି ପୁଣି ଆଉଥରେ ମାନେ ଗୋଟେ ମକ୍ ଟ୍ରାଏଲ୍ ଟାଇପ୍ର କରିକି ମିଛି ମିଛିକା କୋର୍ଟଟେ କରିକି ସେ ବଙ୍ଗଲୋ ଭିତରେ ଖେଳୁଥିବେ ଏବଂ କେସ୍ ଲଢ଼େଇ ହେଲା ପରେ ଯାହା କନକ୍ଲୁଜନ୍ ବାହାରୁଥିବ, ସେ ଅନୁସାରେ ତାଙ୍କର ଗେମ୍ଟା ସେମାନେ ସାରୁଥିବେ। ଆଉ ତାଙ୍କର ଦର୍ଶକ ବନ୍ଧୁ ଗୋଟେ ରୁଲ୍ ଏଇଆ ଥିବ କି ଏଇ ଯେମିତି ଇମରାନ ହାସମି ଆସିକି ତାଙ୍କ ଘରେ ଗୋଟେ ଗେଷ୍ଟ ହେଇକି ପହଞ୍ଚିଲେ, ସେଭଳିଆ ଅକେଜନାଲ୍ ଗେଷ୍ଟ ଯେଉଁମାନେ ଆସୁଥିବେ, ସେମାନଙ୍କୁ ସେ ଗେମ୍ରେ ରାତିରେ ସାମିଲ ହେବାକୁ ପଡ଼ୁଥିବ ଏବଂ ତାଙ୍କ ପାଷ୍ଟ ଲାଇଫ୍ରେ ସେମାନେ ଯଦି କିଛି ଭୁଲ କରିଥିବେ, ଦେନ୍ ସେ ଆଧାରରେ ସେମାନେ ଗୋଟେ କେସ୍ ଲଢ଼ୁଥିବେ ଏବଂ ଯାହା ଆଉଟପୁଟ୍ ଆସିବ ସେ ଅନୁସାରେ ସେମାନେ ଦଣ୍ଡ ଦେଉଥିବେ। ଯଦି କିଛି ଗାଲୁଆ ଲୋକ ଆକ୍ଚୁଆଲି ତାଙ୍କ ପାଷ୍ଟ ଲାଇଫ୍ରେ କରିଥିବା ଭୁଲକୁ କହିବେନି, ଦେନ୍ ଆମର ଯେଉଁ ଅମିତାଭ ବଚ୍ଚନ ଥିବେ, ଆଉ ଜଣେ ଲୟର, ସିଏ ପୁରା ତାଙ୍କ ପାଷ୍ଟ ଲାଇଫ୍ଟାକୁ ଖୋଳତାଡ଼ କରି ଗୋଟେ କେସ୍ ବାହାର କରିବେ ଏବଂ କେସ୍ ଜିତିବେ ନା ନାହିଁ ସେଟା ଆଗକୁ ଜଣାପଡ଼ିବ। ସୋ ଓଭରାଲ୍ ଇମରାନ ହସମି ଦର୍ଶକ ବନ୍ଧୁ ମଧ୍ୟ ସେ ଗେମ୍ରେ ସାମିଲ ହେବେ ବାଧ୍ୟ ହୋଇକି ଏବଂ ଗେମ୍ ସାମିଲ ହେଲା ପରେ ତାଙ୍କ ପାଷ୍ଟ ଲାଇଫ୍ରୁ ଆକ୍ଚୁଆଲି କିଛି ଭୁଲ ତାଙ୍କର ବାହାରି ପାରୁଛି ନା ନାହିଁ, ଯଦି ଭୁଲ ବାହାରୁଛି, ସେ କୋର୍ଟ କେସ୍ ଆଗେଇଲା ପରେ କ'ଣ ଆଉଟପୁଟ୍ ବାହାରିବ, ସେ ବିଷୟରେ ଦର୍ଶକ ବନ୍ଧୁ ଆପଣ ଓଭରାଲ୍ ଷ୍ଟୋରି ଦେଖିବାକୁ ପାଇବେ। ଏବେ ଦର୍ଶକ ବନ୍ଧୁ ଜାଣିନିଅନ୍ତୁ ଯେ ପାଖାପାଖି ମୁଁ ଆପଣଙ୍କୁ 70% ଷ୍ଟୋରି କହିଦେଲି। ଆଉ ଯେଉଁ ରେଷ୍ଟ 30% ଷ୍ଟୋରି ରହିଲା ଦର୍ଶକ ବନ୍ଧୁ, ସେତକ ବି ମୁଁ ଗାଇଯାଆନ୍ତି, କିନ୍ତୁ ଗାଉନି କେବଳ ଏଥିପାଇଁ, ମୁଭିକୁ ଟିକେ ସମ୍ମାନ ଦେବା କଥା। ସେପଟେ ପୁଣି ଯଦି ପୁରା ଷ୍ଟୋରିଟାକୁ ଗାଇବି, ରିଭ୍ୟୁର ଟାଇମିଂ ବି ବଢ଼ିଯିବ। ସୋ ଷ୍ଟୋରି ଯେତିକି ବି ତ ଦର୍ଶକ ବନ୍ଧୁ ଆପଣ ଶୁଣିଲେ, ମୁଁ ଜାଣିଛି ଆପଣଙ୍କୁ ଶୁଣିକି ଲାଗୁଥିବ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରିଟେ ହେଇଛି, ବଟ୍ ବେଶୀ ଭାବନ୍ତୁନି, କାରଣ ମୁଭିର ଭଲ ବୋଲି ଆକ୍ଚୁଆଲି କିଛି କହିବାକୁ ଗଲେ କେବଳ ଏ ଷ୍ଟୋରିଟା ହିଁ ଅଛି। ମୁଭିଟାର ସ୍କ୍ରିନ୍ ପ୍ଲେ ଉପରେ ଯଦି ନଜର ପକାଇବା, ଦେନ୍ ଟୋଟାଲ୍ ମୁଭିଟାର ଟାଇମିଂ ଅଛି 2 ଘଣ୍ଟା 20 ମିନିଟ୍। ଯଦି ଘଣ୍ଟେ 30 ମିନିଟ୍ର ଟାଇମିଂ ରଖା ହେଇଥାନ୍ତା ଦର୍ଶକ ବନ୍ଧୁ, ଦେନ୍ କେଉଁଠି ନା କେଉଁଠି ବୋଧ ହୁଏ ମୁଭିଟିକୁ ଟିକେ ଆପ୍ରିସିଏଟ୍ କରି ହେଇଥାନ୍ତା। ଗୋଟେ ଦେଢ଼ ଘଣ୍ଟାର ଷ୍ଟୋରିକୁ ଯେତେବେଳେ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଭିଡ଼ି ଦିଆଯାଏ, ଦେନ୍ ଷ୍ଟୋରି ଆପଣଙ୍କୁ ଯାହା ଲାଗିବ ଆଉ କ'ଣ। ମୁଭିର ଫାର୍ଷ୍ଟ ହାଫ୍ କଥା କୁହନ୍ତୁ କିମ୍ବା ସେକେଣ୍ଡ ହାଫ୍ କଥା କୁହନ୍ତୁ, କେଉଁଥିରେ ବି ଏନଗେଜ୍ ହେଇକି ରହିବା ବହୁତ କଷ୍ଟ।
ଡିରେକ୍ସନ୍ କଥା ଯଦି କହିବି ଦର୍ଶକ ବନ୍ଧୁ, ସିନ୍ ପରର ସିନ୍ର ସଂଯୋଜନା ଆପଣଙ୍କୁ ଏତେ ଖାସ୍ ଲାଗିବନି। ଗୋଟେ ଭଲ କୋର୍ଟ ରୁମ୍ ଡ୍ରାମା ଷ୍ଟୋରି ଥାଇ ମଧ୍ୟ ଦର୍ଶକ ବନ୍ଧୁ, ଭଲ ୱେରେ ଡିରେକ୍ସନ୍ ଦେବାରେ ଡାଇରେକ୍ଟର ପୁରା କମ୍ପ୍ଲିଟଲି ଫେଲ୍ ହେଇଛନ୍ତି। ସୋ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଡିରେକ୍ସନ୍ ମୋତେ ଜମା ଭଲ ଲାଗିଲାନି। କୌଣସି ମୁଭିର ଏଣ୍ଡ କ୍ଲାଇମ୍ୟାକ୍ସ ଦର୍ଶକ ବନ୍ଧୁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ମୁଭିଟି ପାଇଁ ଗୋଟେ ଅଲଗା ଇମ୍ପ୍ରେସନ୍ ଜମେଇବାରେ, ଯେଉଁଥିରେ କି ଏ ମୁଭିଟି ମଧ୍ୟ କମ୍ପ୍ଲିଟଲି ଫେଲ୍ ହେଇଛି। ମୁଭିର ଏଣ୍ଡ କ୍ଲାଇମ୍ୟାକ୍ସ ଦର୍ଶକ ବନ୍ଧୁ ଟୋଟାଲି ପିଲାଳିଆମି ଅଛି, ଆପଣଙ୍କୁ ଜମାରୁ ଭଲ ଲାଗିବନି। ଡାଇଲଗ୍ସ ବିଷୟରେ ଦର୍ଶକ ବନ୍ଧୁ କ'ଣ ବା ମୁଁ କହିବି? ଆପଣ ଶୁଣି ଶୁଣି କେତେ ସମୟର ଡାଇଲଗ୍ ଶୁଣୁଥିବେ? 30 ସେକେଣ୍ଡ, 20 ସେକେଣ୍ଡ, 5 ସେକେଣ୍ଡ ନା, ଏ ମୁଭିରେ ଆପଣ ଦେଖିବେ 15 ମିନିଟ୍, 10 ମିନିଟ୍ ଭଳିଆ ଡାଇଲଗ୍। ମାନେ ମୁଭିରେ ଯେତେବେଳେ ଇଣ୍ଟ୍ରୋ ହେଲା ଦର୍ଶକ ବନ୍ଧୁ, ସେଥିରେ ବି ଗୋଟେ 10 ମିନିଟିଆ ଡାଇଲଗ୍ ଚାଲିଲା। ମଝିରେ ମଝିରେ ତ ଦର୍ଶକ ବନ୍ଧୁ ଡାଇଲଗ୍ ସବୁ 10-15 ମିନିଟିଆ ଚାଲିଥିଲା। ଏଣ୍ଡର ଡାଇଲଗ୍ ତ ଦର୍ଶକ ବନ୍ଧୁ ଟୋଟାଲ ହାର୍ଡ଼ ଥିଲା। ଲାଷ୍ଟ ଆଡ଼କୁ ଅମିତାଭ ବଚ୍ଚନ ଯେଉଁ 10-15 ମିନିଟ୍ର ଡାଇଲଗ୍ଟା ମାରିଲେ, ମୁଁ ଲିଟରାଲି ଜାଣିପାରିଲିନି ଯେ ମୁଁ ଆକ୍ଚୁଆଲି ପିଙ୍କ ମୁଭି ଦେଖୁଛି ନା ଚେହେରା ମୁଭି ଦେଖୁଛି। ସୋ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଡାଇଲଗ୍ ପୁରା ହରିବୁଲ ଅଛି। ଡାଇଲଗ୍ ଭଲ ଅଛି ବୋଲି ମୁଁ କାହିଁ କହିପାରିବିନି, କାରଣ 10-15 ମିନିଟ୍ର ଡାଇଲଗ୍ ଶୁଣିକି ମନେ ରଖିବା ଭାଇ ବହୁତ କଷ୍ଟ ମୋ ପକ୍ଷେ। ନିହାତି ରୂପେ କମେଡ଼ି ଆଙ୍ଗେଲ ଦର୍ଶକ ବନ୍ଧୁ ମୁଭିରେ ବହୁତ ଭଲ ଅଛି। ମ୍ୟାକ୍ସିମମ୍ କମେଡ଼ିକୁ ଦର୍ଶକ ବନ୍ଧୁ ଆକ୍ଚୁଆଲି ଟୋଟାଲ ଅନୁ କପୁର ନିଭେଇଛନ୍ତି। ଯେଉଁ ବି ଜାଗାରେ ଦର୍ଶକ ବନ୍ଧୁ ସିଏ ଆସିକି ଟିକେ କମେଡ଼ି କରୁଥିବେ, କେଉଁଠି ନା କେଉଁଠି ଆପଣଙ୍କ ହୃଦୟକୁ ଟିକେ ରାହତ ମିଳୁଥିବ। ସୋ ଓଭରାଲ୍ କମେଡ଼ିକୁ ଦର୍ଶକ ବନ୍ଧୁ ନିହାତି ରୂପେ ଥମ୍ସ ଅପ୍। ମୁଭିର ଲୋକେସନ୍ ମଧ୍ୟ ଦର୍ଶକ ବନ୍ଧୁ ବହୁତ ଭଲ ଅଛି, ଯାହା ଆପଣଙ୍କୁ ମୁଁ ଷ୍ଟୋରିର ଆରମ୍ଭରୁ କହିଲି। ବରଫପୂର୍ଣ୍ଣ ପାହାଡ଼ ଅଛି ଆଣ୍ଡ ତା ବାଦେ ଗୋଟେ ଭଲ ବଙ୍ଗଲୋ ଅଛି, ଯେଉଁଟାକୁ ନିହାତି ରୂପେ ଆପଣଙ୍କୁ ଟିକେ ଭଲ ଲାଗିବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦର୍ଶକ ବନ୍ଧୁ ଟିକେ ହାଲକା ହାଲକା ଥ୍ରିଲିଂ ଅଛି, ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ଭଲ ଲାଗିପାରେ। ମୁଭିରେ ୟୁଜ୍ ହେଇଥିବା ଗୀତ ଗୁଡ଼ିକ ଉପରେ ନଜର ପକାଇବା, ଠିକ୍ଠାକ୍ ଆଭରେଜ୍ ଗୀତ ଅଛି। ଆପଣ ମେ ବି ଗୁଣଗୁଣେଇ ପାରନ୍ତି, ମେ ବି ଭୁଲି ମଧ୍ୟ ଯାଇପାରନ୍ତି। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ଆକ୍ଟିଂ ସେକ୍ସନ୍ ଉପରେ। ଆଣ୍ଡ ଏଇ ସେକ୍ସନ୍ ହିଁ ଆକ୍ଚୁଆଲି ଯେଉଁ ଦୁଇ ଜଣ ହିରୋଇନଙ୍କ ନାଁ ମୁଁ ସେପଟେ ଛାଡ଼ି ଦେଇଥିଲି, ଏଇଠି ଡିକ୍ଲେୟାର କରିକି ତାଙ୍କୁ ଟୋଟାଲ୍ ଶୋଧିବା। ସୋ ମୁଭିର ମେନ୍ ଲିଡ୍ କ୍ୟାରେକ୍ଟରରେ ଆମର ଅଛନ୍ତି ଅମିତାଭ ବଚ୍ଚନ, ଯାହାଙ୍କର କି ଆକ୍ଟିଂ ଆପଣଙ୍କୁ ଭଲ ଲାଗିବ। ଇଏ ହିଁ ହେଉଛନ୍ତି ଗୋଟିଏ ଲୋକ ଦର୍ଶକ ବନ୍ଧୁ, ଯାହାଙ୍କ ନାଁ ଶୁଣିକି ଅଧା ଲୋକ ଆକ୍ଚୁଆଲି ମୁଭିଟାକୁ ଦେଖିବାକୁ ଆସିବେ। ତାଙ୍କର ଓଭରାଲ୍ ଆକ୍ଟିଂ କଥା ଯଦି କହିବି ଦର୍ଶକ ବନ୍ଧୁ, ଠିକ୍ଠାକ୍ ଅଛି, ବଟ୍ ଯେହେତୁ ଦେଢ଼ ଘଣ୍ଟାର ମୁଭିଟାକୁ ଜବରଦସ୍ତି ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଭିଡ଼ା ହେଇଛି, ମେ ବି ଆପଣ ତାଙ୍କର ଆକ୍ଟିଂ ଏନ୍ଜୟ ନ କରିପାରନ୍ତି। ଅନୁ କପୁର ତ ହେଉଛନ୍ତି ଦର୍ଶକ ବନ୍ଧୁ ଏ ମୁଭିର ଗୋଟେ ଚାର୍ମିଂ ଫେସ୍, ଯାହାକୁ କି ଆପଣ ଯେତେବେଳେ ଦେଖିବେ, ତାଙ୍କ କମେଡ଼ି ଶୁଣିବେ, ଆପଣ ହସିବେ। ମୁଭି ସାରା ଯେଉଁ ଆଙ୍ଗେଲ ବି ଦର୍ଶକ ବନ୍ଧୁ ଆପଣ ବୋର୍ ହେଇକି ଥାଆନ୍ତୁ, ଯେଉଁଠି ତାଙ୍କର ପରଫର୍ମାନ୍ସ ଦେଖିବେ କି ତାଙ୍କର କିଛି ଡାଇଲଗ୍ ଶୁଣିବେ, କମେଡ଼ି ଡାଇଲଗ୍ ଶୁଣିବେ, ଆପଣଙ୍କୁ ନିହାତି ରୂପେ ଭଲ ଲାଗିବ। ତା ବାଦ ଆମର ଯେଉଁ ରହିଲେ ଧୀର୍ତିମାନ ଚାଟାର୍ଜୀ, ସିଏ ଆକ୍ଚୁଆଲି ଏଥିରେ ଜଜ୍ଙ୍କର ଭୂମିକା ନିଭେଇଛନ୍ତି। ବଢ଼ିଆ ଆକ୍ଟିଂ ଅଛି ଦର୍ଶକ ବନ୍ଧୁ ତାଙ୍କର। ଯେମିତି ଗୋଟେ ଗମ୍ଭୀର ଭାବରେ ଜଣେ ଜଜ୍ ରହିବା କଥା, ତାଙ୍କର ରୋଲ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ରଘୁବୀର ଯାଦବଙ୍କ କଥା କହିବି ଯେ ଦର୍ଶକ ବନ୍ଧୁ, ସିଏ ବେସିକାଲି ସବୁବେଳେ ଗୋଟେ କମେଡ଼ି ବାପାର ଆକ୍ଟିଂ ନିଭାନ୍ତି। ଏଥିରେ ତାଙ୍କୁ ଗୋଟେ ଅଲଗା ଟାଇପ୍ର ଗୁମସୁମ, ମାନେ ଗୋଟେ ଭୟଙ୍କର କ୍ୟାରେକ୍ଟର ଗୋଟେ ଦିଆଯାଇଛି, ଯେଉଁ ଜଲ୍ଲାଦର କ୍ୟାରେକ୍ଟର, ଯେଉଁଟାକି ମୋତେ ଏତେ ମାତ୍ରାରେ ଖାସ୍ ଲାଗିଲାନି। ଇମରାନ ହାସମିଙ୍କ କଥା କହିବି ଯେ ଦର୍ଶକ ବନ୍ଧୁ, ଟୋଟାଲ ମୁଭି ସାରା ତାଙ୍କର ସେ ଗୋଟିଏ ହିଁ ମୁହଁ, ଗୋଟିଏ ହିଁ ଏକ୍ସପ୍ରେସନ୍, ଯେଉଁଟାକି କିଛି ଲୋକଙ୍କୁ ଭଲ ଲାଗିପାରେ, କିଛି ଲୋକଙ୍କୁ ନ ଭଲ ଲାଗିପାରେ। ମୋ କଥା ଯଦି କହିବି ଦର୍ଶକ ବନ୍ଧୁ, ମୋତେ ଆଭରେଜ୍ ଲାଗିଲା। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ଏ ମୁଭିରେ ଯେଉଁ ମେନ୍ ଦୁଇ ଜଣ ଆକ୍ଟ୍ରେସ୍ ଅଛନ୍ତି। ଭଗବାନ ଶକ୍ତି ଦିଅନ୍ତୁ ଯେମିତି ବେଶୀ ରାଗି ନଯାଏ, କ୍ୟାମେରା ଫ୍ୟାମେରା ଭାଙ୍ଗି ନଦିଏ। ତ ଫାଷ୍ଟ ଦର୍ଶକ ବନ୍ଧୁ, ଏଥିରେ ତ ଆପଣ ଦେଖିବାକୁ ଚାହିଁବେ the great Riya ଚକ୍ରବର୍ତ୍ତୀଙ୍କୁ। ମାନେ ସିରିୟସଲି ଦର୍ଶକ ବନ୍ଧୁ, ଯେତେବେଳେ ମୁଭିରେ ତାଙ୍କୁ ମୁଁ ଦେଖିଲି, ଲିଟରାଲି ଭିତରୁ ରାଗ ଆସୁଥିଲା। ଆଣ୍ଡ ଯେଉଁ ଯେଉଁ ଜାଗାରେ ଦର୍ଶକ ବନ୍ଧୁ ଆପଣ ସିନେମା ସାରା ତାଙ୍କୁ ଦେଖିବେ, ଯଦି ଭିତରୁ ଆପଣଙ୍କର ରାଗ ହିଁ ଆସିବ, ହେଟ୍ ଆସିବ, ଆପଣ ମୁଭିକୁ ଏନ୍ଜୟ ହିଁ କେଉଁଠି କରିବେ? ମାନେ ମୁଁ ତ ଫାଷ୍ଟଲି ଦର୍ଶକ ବନ୍ଧୁ ଟୋଟାଲ ମୁଭି ଦେଖିବା ସାରା ବାସ୍ ଭାବୁଥିଲି, ମାନେ ଆକ୍ଚୁଆଲି ପ୍ରଡ୍ୟୁସରଙ୍କର ହିମ୍ମତକୁ ମାନିବାକୁ ପଡ଼ିବ, ଯେଉଁଥି ଯୋଗୁଁ ବଲିଉଡ଼ ଆଜି ଏତେ ମାତ୍ରାରେ ତଳକୁ ଖସି ଆସିଲା, ମାନେ ଏତେ ମାତ୍ରାରେ ଲୋକଙ୍କର ହେଟ୍ ସହିଲା ଗୋଟେ ଦେଢ଼ ବର୍ଷ କାଳ, ସେଇ ହିରୋଇନକୁ ଆଣିକି ସିଏ ଦର୍ଶକ ବନ୍ଧୁ ଏଇ ମୁଭିରେ ସ୍ଥାନ ଦେଇଛନ୍ତି। ଟୋଟାଲ ତ ଦର୍ଶକ ବନ୍ଧୁ ତାଙ୍କ ପରଫର୍ମାନ୍ସ କଥା କହିବି ଦର୍ଶକ ବନ୍ଧୁ, ଲିଟରାଲି ତାଙ୍କୁ ବାସ୍ ବୋଧେ ଗୋଟେ 5-6 ମିନିଟ୍ ଟୋଟାଲ ତାଙ୍କର ଯଦି ଗଣିଦେବେ ଦର୍ଶକ ବନ୍ଧୁ, 20-25 ମିନିଟ୍ର ସିନ୍ ଅଛି। ଆଣ୍ଡ ତା ଭିତରେ ସେ 10-15 ମିନିଟ୍ ଖଣ୍ଡେ ହସିଛନ୍ତି। ଆଣ୍ଡ ସେ ଯେଉଁ ଟାଇମ୍ରେ ହସୁଥିଲେ, ମୋତେ ଲାଗୁଥିଲା ଗୋଟେ ରାକ୍ଷାସୁଣୀ ଆସିକି ମୋ ଆଗରେ ହସୁଛି। ତ ଟୋଟାଲ ତାଙ୍କର କ୍ୟାରେକ୍ଟର ତ ଦର୍ଶକ ବନ୍ଧୁ ମୋତେ ଜମାରୁ ବି ଭଲ ଲାଗିଲାନି। ଆଣ୍ଡ ଏ କ୍ୟାରେକ୍ଟରର କିଛି ଆବଶ୍ୟକତା ଥିଲା ବୋଲି ବି ଦର୍ଶକ ବନ୍ଧୁ ମୋତେ ମୁଭିରେ ଜମା ଫିଲ୍ ହେଲାନି। ଜବରଦସ୍ତି ଆଣିକି ଏ କ୍ୟାରେକ୍ଟରକୁ ଏଥିରେ ପଶେଇଛନ୍ତି, ଯେମିତି ରିୟା ଚକ୍ରବର୍ତ୍ତୀକୁ କିଏ ଟିକେ ଦେଖିକି ବୋଧେ ଖୁସି ହେଇଯିବ। ସୋ ଓଭରାଲ୍ ଏ ମୁଭିକୁ ଦର୍ଶକ ବନ୍ଧୁ 90% ହେଟ୍ ମିଳିବାର ରିଜନ୍ ହେଉଛି ରିୟା ଚକ୍ରବର୍ତ୍ତୀ। ଯେଉଁ କଥାଟା ଦର୍ଶକ ବନ୍ଧୁ ଆପଣଙ୍କୁ ମୁଁ ସେତେବେଳେ କହିଥିଲି ଯେ ଏ ମୁଭିକୁ ଯାଇକି ଆସିଲା ପରେ ମୁଁ ଜାଣିଲି ଯେ ଆକ୍ଚୁଆଲି ଏ ମୁଭିର ପ୍ରମୋସନ୍ କାହିଁକି ବେଶୀ କରାଯାଇନି। ଫାଷ୍ଟରେ ଦର୍ଶକ ବନ୍ଧୁ 60 ଲକ୍ଷ ଖଣ୍ଡେ ଏ ମୁଭି କମେଇଛି, କାରଣ ଏ ଟାଇମ୍ରେ ତ ଅଧା ଥିଏଟର୍ସ ବନ୍ଦ ଅଛି। ବୋଧହୁଏ ଯଦି ମୁଭି ଆକ୍ଚୁଆଲି ପ୍ରମୋଟ୍ ହେଇଥାନ୍ତା ବେଶୀ, ବୋଧେ 10 ଲକ୍ଷ ବି କମେଇ ପାରିନଥାନ୍ତା, କାରଣ ଲୋକଙ୍କର ରାଗଟା କେଉଁ ଭଳିଆ ଅଛି ସେଟା ଭଲ ଭାବରେ ପ୍ରଡ୍ୟୁସର ଜାଣିଥିଲେ। ସୋ ଓଭରାଲ୍ କହିବାକୁ ଗଲେ ମୁଁ ଯେଉଁ ଆପଣଙ୍କୁ କହିଲି ଯେ ମୁଁ ମୋର ଆନ୍ସରଟା ପାଇଗଲି ମୁଭି ଦେଖିକି, ସେଟା ହେଉଛି ଏଇ ଆନ୍ସର। ସେକେଣ୍ଡଲି ଦର୍ଶକ ବନ୍ଧୁ, ଯେଉଁ ଆମର ଆକ୍ଟ୍ରେସ୍ ଅଛନ୍ତି, ସିଏ ହେଉଛନ୍ତି କ୍ରିଷ୍ଟାଲ ଡିସୁଜା।
ଟୋଟାଲ ମୁଭି ସାରା ଦର୍ଶକ ବନ୍ଧୁ, ତାଙ୍କର କ୍ୟାରେକ୍ଟରଟାକୁ ବି ଜବରଦସ୍ତି ଆଣିକି ମୁଭିରେ ପୁରେଇଲା ଭଳିଆ ମୋତେ ଲାଗିଲା। କେଉଁ ଗୋଟେ ଜାଗାରେ ବି ତାଙ୍କୁ ଆପ୍ରିସିଏଟ୍ କଲା ଭଳିଆ କ୍ୟାରେକ୍ଟର ନଥିଲା। ତାଙ୍କୁ ବାସ୍ ହଟ୍ ସିନ୍ ଦେବାରେ ହିଁ ଟୋଟାଲ କ୍ୟାରେକ୍ଟର ତାଙ୍କର ଅଛି। ସୋ ଓଭରାଲ୍ ଦୁଇ ଜଣ ଯେଉଁ ଆମର ରହିଲେ ଆକ୍ଟ୍ରେସ୍ ଏ ମୁଭିରେ, ଟୋଟାଲ ୱେଷ୍ଟ। ଆଣ୍ଡ ଯେଉଁ ମେନ୍ ଆମର ଆକ୍ଟ୍ରେସ୍ ରହିଲେ ରିହା ଚକ୍ରବର୍ତ୍ତୀ, ଏ ମୁଭିକୁ ଖାଇକି ଟୋଟାଲି ଗିଳିଯିବାରେ ସିଏ ହିଁ ଦାୟୀ। ସିନେମା ହଲ୍ର ରେସ୍ପନ୍ସ କଥା ଯଦି କହିବି ଦର୍ଶକ ବନ୍ଧୁ, ମୁଁ ଯାଇଥିଲି ଡିଏନ୍ ରେଗାଲିଆ ଆଇନକ୍ସ ମୁଭିଟିକୁ ଦେଖିବା ପାଇଁ, ଯେଉଁଠିକି ନର୍ମାଲି ଟିକେ ସିନେମା ହଲ୍ ଫୁଲ୍ ହେବା ବହୁତ କଷ୍ଟ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ କି ଦର୍ଶକ ବନ୍ଧୁ, ସିନେମା ଥିଏଟର୍ସ ଆକ୍ଚୁଆଲି ଲିଟରାଲି ଫୁଲ୍ ଥିଲା। ଗୋଟେ ଦୁଇଟା ତିନିଟା ସିଟ୍କୁ ଛାଡ଼ିଦେଲେ ମ୍ୟାକ୍ସିମମ୍ ଥିଏଟରର ସିଟ୍ ସବୁ ଫୁଲ୍ ଥିଲା, ଯେଉଁଟାକି ଦେଖି କେଉଁଠି ନା କେଉଁଠି ଟିକେ ଖୁସି ଲାଗିଲା। ତା ସହ ଟିକେ ଦୁଃଖ ହିଁ ମଧ୍ୟ ଲାଗିଲା କି ୟାର, ଏ ମୁଭି ଦେଖିକି ଆକ୍ଚୁଆଲି ଲୋକ ସେକେଣ୍ଡ ଟାଇମ୍ ମୁଭି ଆସିବା ବନ୍ଦ ନ କରିଦିଅନ୍ତୁ। ଏବେ ଆଉ ଲେଟ୍ ନ କରିଯିବା ଦର୍ଶକ ବନ୍ଧୁ, ଡାଇରେକ୍ଟ ଆମର କନକ୍ଲୁଜନ୍ ଉପରକୁ। ଏ ମୁଭିରେ ଭଲ ବୋଲି ଯଦି କିଛି ଅଛି, ମୁଁ କହିବି ସେଟା ହେଉଛି ଷ୍ଟୋରି। ତା ବାଦେ କିଛି ବି ଭଲ ନାହିଁ। ଦେଢ଼ ଘଣ୍ଟାରେ ଯେତେବେଳେ ଷ୍ଟୋରିଟି ଆରାମସେ ସଜାଇ ପାରିଥାନ୍ତା, ଜବରଦସ୍ତି ତାକୁ ଭିଡ଼େଇଛନ୍ତି ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ। ଏନଗେଜ୍ ହେଇକି ରହିବା ତ ଦର୍ଶକ ବନ୍ଧୁ ଆପଣ ଭୁଲି ଯାଆନ୍ତୁ। ଅନ୍ନେସେରୀ ଡାଇଲଗ୍ ବହୁତ ସାରା ଅଛି। 10-15 ମିନିଟିଆ ଡାଇଲଗ୍ ଆପଣ ଯଦି ଶୁଣିପାରୁଥିବେ, ଦେନ୍ ଆପଣ ଗ୍ରେଟ୍। ତା ବାଦେ ସବୁଠୁ ବଡ଼ ଡିସଆପଏଣ୍ଟମେଣ୍ଟ ଯିଏ, ତା ନାଁ ମୁଁ ଆଉ ଥରେ ଧରିବାକୁ ଚାହୁଁନି। ଯେଉଁ ମୁମେଣ୍ଟରେ ଦର୍ଶକ ବନ୍ଧୁ ସେ ନାରୀ ଜଣକୁ ମୁଁ ଆକ୍ଚୁଆଲି ଦେଖୁଥିଲି ଥିଏଟରର ବଡ଼ ସ୍କ୍ରିନ୍ରେ, ମୋ ଭିତରେ ଯାହା ହେଉଥିଲା ସେଟା ମୁଁ ନିଶ୍ଚିନ୍ତ ରୂପେ ଜାଣିଛି ସମସ୍ତେ, ସବୁ ଅଡ଼ିଏନ୍ସ ସେଇ ସେମ୍ ଜିନିଷଟା ଫିଲ୍ କରୁଥିବେ। ଲିଟରାଲି ଇଚ୍ଛା ତ ହେଉଥିଲା ବୋତଲଟା ଫୋପାଡ଼ିକି ଥିଏଟରର ସେ ବଡ଼ ସ୍କ୍ରିନ୍ଟାକୁ ଭାଙ୍ଗି ଦିଅନ୍ତି। ବଟ୍ ମୁଁ ବି ଜାଣିଛି ଥିଏଟରର ସେ ବଡ଼ ସ୍କ୍ରିନ୍ଟା ଭାଙ୍ଗିଲା ପରେ ଯେତିକି ପଇସା ପଡ଼ିବ ମୁଁ ତ ଦେଇପାରିବିନି। ଆଣ୍ଡ ଯେଉଁ ରେଟ୍ରେ ଧକିଆ ଖାଇକି ଥିଏଟରରୁ ବାହାରିବି, ତାପରେ ଆଉ ଜୀବନରେ ଆଇନକ୍ସ ଡିଏନ୍ ରେଗାଲିଆ ମୁଁ ବୋଧେ ଯାଇପାରିନଥାନ୍ତି। ସେଥିପାଇଁ ଚୁପଚାପ ହେଇକି ବସିଥିଲି। ସିନେମା ଥିଏଟରକୁ ସପୋର୍ଟ କରିବା ପାଇଁ ଦର୍ଶକ ବନ୍ଧୁ, ଆଗକୁ ବହୁତ ସାରା ଫିଲ୍ମସ୍ ଆସୁଛି, ଯେଉଁଟାକି ଆମେ ଯାଇକି ଦେଖିକି ସିନେମା ଥିଏଟର୍ସ ବାଲାଙ୍କୁ ସପୋର୍ଟ କରିପାରିବା। ବଟ୍ ଏ ମୁଭିକୁ ଯାଇକି ସିନେମା ଥିଏଟରକୁ ସପୋର୍ଟ କରିବା ବଦଳରେ ଆପଣଙ୍କର ପଇସା ତ ପକେଟରୁ ଯିବ, ତା ସହ ମୁଣ୍ଡ ମଧ୍ୟ ଗରମ ହେବ। ସୋ ସିମ୍ପଲି ଏ ସିନେମାଟିକୁ ଦର୍ଶକ ବନ୍ଧୁ ଆଭଏଡ଼ କରନ୍ତୁ। ଯଦି ଆପଣ ସୁଶାନ୍ତ ସିଂ ରାଜପୁତକୁ ଟିକେ ବି ଭଲ ପାଉଥିବେ, ଦେନ୍ ଏ ମୁଭିକୁ ଦେଖିବା ତ ଦର୍ଶକ ବନ୍ଧୁ ଆପଣ ଜମାରୁ ବି ଯିବେନି। ପକେଟର ପଇସା ବଞ୍ଚାନ୍ତୁ, ମୁଣ୍ଡକୁ ଥଣ୍ଡା ରଖନ୍ତୁ। ମୁଁ ଯଦି ଷ୍ଟାର ରେଟିଂସ୍ ଦେବି ଦର୍ଶକ ବନ୍ଧୁ, ଆଉଟ୍ ଅଫ୍ 5ରୁ 1 ଷ୍ଟାର ଦେବି, ଯେଉଁଟାକି ଓନ୍ଲି ଷ୍ଟୋରି ପାଇଁ ଦେଉଛି। କୌଣସି ସିନେମା ଥିଏଟର୍ସକୁ ସପୋର୍ଟ କରିବା ପାଇଁ ଆପଣଙ୍କ ମନ ସିନେମା ଥିଏଟର୍ସକୁ ଯାଇକି କଷ୍ଟ ଦେବାକୁ ମୁଁ କେବେ ବି ଚାହେଁନି। ସୋ ସିମ୍ପଲି ଆଭଏଡ଼ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ ଦର୍ଶକ ବନ୍ଧୁ, ଏ ମୁଭିଟି ଯେମିତି ନ ଦେଖନ୍ତି। ରହିଲି। ଆପଣଙ୍କ ମତାମତ କ'ଣ ଓଭରାଲ୍ ଏ ବିଷୟରେ ମୋତେ ନିହାତି ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯାଇଛନ୍ତି ଯଦି ମୁଭିଟିକୁ ଦେଖିବାକୁ, କ'ଣ ଏକ୍ସପିରିଏନ୍ସ ରହିଲା ସେଟା ବି ଜଣାନ୍ତୁ। ଜୟ ଜଗନ୍ନାଥ।